ଓଡ଼ିଶାର ଗୋଟିଏ ଛୋଟ ଗାଁ ଚନ୍ଦନପୁର। ଗାଁଟି ଦିନେ ଶାନ୍ତ ଓ ସୁନ୍ଦର ଥିଲା। କିନ୍ତୁ ରାତି ହେଲେ ଲୋକମାନେ ଘରୁ ବାହାରୁ ନଥିଲେ। କାରଣ ଗାଁର ପଛପଟେ ଥିଲା ଗୋଟିଏ ପୁରୁଣା ଶ୍ମଶାନ ଓ ସେଠାକୁ ଯିବା ରାସ୍ତା। କିନ୍ତୁ ଏଥର ଟର୍ଚ୍ଚର ଆଲୋକ ସିଧା ଆଗରେ ପଡ଼ିଲା। ସେଠାରେ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଦୌଡ଼ିଥିଲେ। ତାଙ୍କ ଲମ୍ବା କେଶ ମୁହଁକୁ ଢାଙ୍କିଥିଲା, ପାଦ ମାଟିକୁ ଛୁଉଁନଥିଲା। ଅଜୟର ହୃଦୟ ଜୋରସେ ଧଡ଼କୁଥିଲା। ସେ ଧୀରେ ଧୀରେ ପଚାରିଲା, "କିଏ? କିଏ ତୁମେ?" କୌଣସି ଉତ୍ତର ନାହିଁ। ହଠାତ୍ ସେ ମହିଳା ଧୀରେ ଧୀରେ ତାଙ୍କ ଦିଗକୁ ଆସିବାକୁ ଲାଗିଲେ। ଅଜୟ ଭୟରେ ପଛକୁ ହଟିଲା। ତାପରେ ମହିଳା ମୁହଁ ଉଠାଇଦେଲେ। ତାଙ୍କ ଆଖି ସମ୍ପୂର୍ଣ୍ଣ କଳା, ମୁହଁରେ ଭୟଙ୍କର ହସ। ସେ କର୍କଶ ସ୍ୱରରେ କହିଲେ, "ମୋତେ ଛାଡ଼ି ଯାଇଥିଲୁ, ଏବେ ତୁମେ ମଧ୍ୟ ଏଠି ରହିବ।" ଅଜୟ ଭୟରେ ଦୌଡ଼ିବା ଆରମ୍ଭ କଲା। କିନ୍ତୁ ଯେତେ ଦୌଡ଼ୁଥିଲା, ରାସ୍ତା ସେତେ ଲମ୍ବା ହେଉଥିଲା, ଯେପରି ସେ କେବେ ବାହାରି ପାରିବ ନାହିଁ। ହଠାତ୍ ସେ ଦେଖିଲା, ରାସ୍ତା ପାଖରେ ଗୋଟିଏ ପୁରୁଣା ଘର। ବର୍ଷେ ହେଲା କେହି ରହୁନଥିଲେ। ଦରଜା ଆପେ ଆପେ ଖୋଲିଗଲା। ଅଜୟ ଭିତରକୁ ପଶିଗଲା। ଘର ଭିତରେ ସମ୍ପୂର୍ଣ୍ଣ ଅନ୍ଧାର। କେବଳ ଗୋଟିଏ କୋଠରୀରୁ ଦୀପର ହାଲୁକା ଆଲୋକ ଆସୁଥିଲା। ସେ ଧୀରେ ସେଠାକୁ ଗଲା। କୋଠରୀ ଭିତରେ ଗୋଟିଏ ପୁରୁଣା ଫଟୋ ରହିଥିଲା। ଫଟୋଟି ଦେଖି ତାର ଶରୀର ଥଣ୍ଡା ହୋଇଗଲା। ଫଟୋରେ ଯେ ମହିଳା ଥିଲେ, ସେହି ମହିଳାକୁ ସେ ରାସ୍ତାରେ ଦେଖିଥିଲା। ଫଟୋ ତଳେ ଲେଖା ଥିଲା, "ସୁନିତା 1998 ଏହି ଘରେ ଆତ୍ମହତ୍ୟା କରିଥିଲେ।" ହଠାତ୍ ପଛରୁ ଦରଜା ବନ୍ଦ ହୋଇଗଲା, ଧଡ଼ାକ। ଅଜୟ ଚିତ୍କାର କଲା ଏବଂ ଧୀରେ ଧୀରେ ସେ ଶୁଣିଲା, "ତୁମେ ମୋ ସହ ରହିବ?" ସେ ପଛକୁ ଘୂରି ଦେଖିଲା। ସେହି ମହିଳା ତାଙ୍କ ପଛରେ ଦୌଡ଼ିଥିଲେ। ତାଙ୍କ ମୁହଁରୁ ରକ୍ତ ଝରୁଥିଲା ଓ ଆଖିରେ ଭୟଙ୍କର କ୍ରୋଧ। ପରଦିନ ସକାଳେ ଗାଁ ଲୋକ ଶ୍ମଶାନ ରାସ୍ତା ପାଖରେ ଅଜୟର ଟର୍ଚ୍ଚ ଓ ଚପଲ ମିଳିଲା। କିନ୍ତୁ ଅଜୟ କେବେ ମିଳିଲା ନାହିଁ।